ଅଶାଳୀନ ମନ୍ତବ୍ୟ ଆସିବା ପରେ ଆମ ସହିତ କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା, ପ୍ରତିକ୍ରିୟା ନେବା ଏବଂ କେଉଁଠି ନା କେଉଁଠି ସାରା ଦେଶରୁ ପ୍ରତିକ୍ରିୟା ମାନ ମଧ୍ୟ ଆସୁଛି। ଏ ସମ୍ବନ୍ଧରେ ଆମେ ଅଧିକ ଆଲୋଚନା କରିବା। କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆମେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅଶାଳୀନ ମନ୍ତବ୍ୟ ଆସିବା ପରେ ଆମ ସହିତ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ତ ମୁଣ୍ଡା, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଆପଣ କ'ଣ କହିବେ, ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ? କିଭଳି ଭାବରେ ଜଣେ ମହିଳାଙ୍କୁ ଅପମାନଜନକ ମନ୍ତବ୍ୟ ଦିଆଗଲା ଏବଂ ଜଣେ ମନ୍ତ୍ରୀ ଏଭଳି ଦେଲେ ଟିଏମସିର?
ଆଜି ଦେଖ, ଯେମିତି ତୃଣମୂଳ କଂଗ୍ରେସର ମନ୍ତ୍ରୀ ବୟାନ ଦେଲେ, ଦୁର୍ଭାଗ୍ୟପୂର୍ଣ୍ଣ। ଦେଶର ରାଷ୍ଟ୍ରପତି ଉପରେ, ରାଷ୍ଟ୍ରପତି ପଦର ଗରିମା ନାହିଁ, ସେମାନେ ବୁଝିପାରନ୍ତି ନାହିଁ ଯେ ଗୋଟେ ଜଣେ ମହିଳା ଆଦିବାସୀ ପରିବାରର ଦେଶର ଡେମୋକ୍ରେସି, ଦେଶର ଲୋକତନ୍ତ୍ର ହିସାବରେ ସେ ବାଛି କରି ସେ ସୁଶୋଭିତ କରିଛି। ଆମ ସବୁମାନଙ୍କର ଗୌରବର ବିଷୟ। ସେ କଥା ସମ୍ମାନର ବିଷୟକେ ସେ କେମିତି ଭାବେ ସେମାନେ ଏକ୍ସପ୍ଲେନ୍ କରିଲେ, ଦେଶର ସମ୍ମାନ ଖରାପ ହେଲା।
ଅଖିଳ ଗିରି ଜଣେ କ୍ୟାବିନେଟ୍ ମନ୍ତ୍ରୀ, କିନ୍ତୁ ସେ ତାଙ୍କର ବୟାନ ପରେ କୌଣସି ପ୍ରକାର ଇମିଡ଼ିଏଟ୍ ଆକ୍ସନ୍ ହେଇନାହିଁ।
ଇମିଡ଼ିଏଟ୍ ସେ ତାଙ୍କୁ ବରଖାସ୍ତ କରିବାକୁ ଦରକାର ଅଛି। ଆଉ ଯଦି ବରଖାସ୍ତ ନାଇଁ ହେବେ, ତାହେଲେ ସେ ବୁଝାଯିବ ଯେ ପଶ୍ଚିମ ବାଂଲାର ସରକାର ଯେ ଅଛି ସେ ଆଦିବାସୀ ବିରୋଧୀ, ଜନବିରୋଧୀ ଏବଂ ଦେଶର ସମ୍ମାନର କିଛି ସେ ତାଙ୍କୁ ପରବା ନାହିଁ।
ପୂର୍ବରୁ କଂଗ୍ରେସ, ଏବେ ଟିଏମସି, ଆପଣ କ'ଣ କହିବେ? ବାରମ୍ବାର ଏଭଳି ମନ୍ତବ୍ୟ ଆସୁଛି।
ସେ ଗୋଟେ ହିନ୍ଦୀର କଥା କହେ ନା, ଦିୱାଲିଆପନ, ସେ ମାନସିକ ଦିୱାଲିଆପନ ହେଇଯାଇଛି ସେ ତାଙ୍କୁ।
ନିଶ୍ଚିତ ଭାବରେ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଆକ୍ସନ୍ ପାଇଁ ମଧ୍ୟ ଡିମାଣ୍ଡ କରୁଛନ୍ତି। କେଉଁଠି ନା କେଉଁଠି ସାରା ଦେଶରୁ ଏ ନେଇ ପ୍ରତିକ୍ରିୟା ମାନେ ଆସୁଛି ଏବଂ କେଉଁଠି ନା କେଉଁଠି ତୃଣମୂଳ କଂଗ୍ରେସ ପକ୍ଷରୁ ମଧ୍ୟ ଆକ୍ସନ୍ ହେବାର ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଡିମାଣ୍ଡ ମଧ୍ୟ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।